ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଭାଗୃହରେ ଆଜି ଶୁକ୍ରବାର ଦିନ ଅପରାହ୍ନ 3ଟାରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ଚନ୍ଦ୍ରଭାନୁ ମହାଲିଙ୍କ ତତ୍ତ୍ୱାବଧାନରେ ଗାଁ କଲ୍ୟାଣ ସମିତିର ସଭ୍ୟ ସଭ୍ୟାମାନଙ୍କର ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ମୁଖ୍ୟତଃ ବିସ୍ତୃତ ପ୍ରାଥମିକ ସ୍ୱାସ୍ଥ୍ୟ ସେବା, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଗାଁ କଲ୍ୟାଣ ସମିତିର ବିଭିନ୍ନ କାର୍ଯ୍ୟକ୍ରମ, ବିଶ୍ୱାସ ଅଭିଯାନ, ଗାଁ କଲ୍ୟାଣ ସମିତିର ବାର୍ଷିକ ଅନୁଦାନ ଖର୍ଚ୍ଚର ହିସାବ ବିବରଣୀ, ରେକର୍ଡ ପତ୍ର ପରିଚାଳନା, ଗାଁ ସ୍ୱାସ୍ଥ୍ୟ ଯୋଜନା ସାମ୍ପ୍ରତିକରଣ ଆଦି ବିଷୟରେ ବିସ୍ତୃତ ଭାବରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ ଶିବିରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପିଏଚ୍ଇଓ ଝସକେତନ ଧରାଇ, ବିପିଏମ୍ ଜୟପ୍ରକାଶ ପ୍ରଧାନ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏଥିରେ କେଲେଣ୍ଡାପାଲି ଓ ଖରସଦ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅନ୍ତର୍ଗତ ସମସ୍ତ ଗାଁ କଲ୍ୟାଣ ସମିତିର ସଭାପତି, ଆବାହିକା, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ।